ନମ୍ବର 1, 17 ଯାଏଁ ତାଲାବନ୍ଦ। ରାଜ୍ୟରେ ଦ୍ୱିତୀୟ ତାଲାବନ୍ଦ ଅବଧି ସରିବାର ଗୋଟିଏ ଦିନ ପୂର୍ବରୁ ପୁଣି ଥରେ ଏହାକୁ ଲଗାଇ 16 ଦିନ ପାଇଁ ସରକାରଙ୍କ ପକ୍ଷରୁ ତାଲାବନ୍ଦ 3 ଘୋଷଣା କରାଯାଇଛି। ପ୍ରଥମ ତାଲାବନ୍ଦ ଓ ଦ୍ୱିତୀୟ ପର୍ଯ୍ୟାୟରେ ତାଲାବନ୍ଦ ଯୋଗୁଁ ରାଜ୍ୟରେ କରୋନା ସଂକ୍ରମଣ କିଛି ମାତ୍ରାରେ ନିୟନ୍ତ୍ରଣ ଆସିଛି ଏବଂ ସରକାରଙ୍କୁ ସଫଳତା ମିଳିଛି। ମେ 5ରେ ରାଜ୍ୟରେ ପ୍ରଥମ ତାଲାବନ୍ଦ ବେଳେ 25% ଦୈନିକ ସଂକ୍ରମଣ ହାର ଥିବାବେଳେ ଏବେ ଏହା 15% ପାଖାପାଖି ରହିଛି। ଏହାକୁ ଦୃଷ୍ଟିରେ ରଖି ସଂକ୍ରମଣର ଶୃଙ୍ଖଳାକୁ ଭାଙ୍ଗିବା ଜୁନ୍ 1ଠାରୁ ପୁନର୍ବାର ତାଲାବନ୍ଦ ପ୍ରକ୍ରିୟା ଜୁନ୍ 17 ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର କହିଛନ୍ତି। ରବିବାର ଶ୍ରୀ ମହାପାତ୍ର ଗଣମାଧ୍ୟମକୁ କହିଛନ୍ତି ଯେ କରୋନାରେ ଯେ ଏହି ଦ୍ୱିତୀୟ ପର୍ଯ୍ୟାୟରେ ତାଲାବନ୍ଦ ପ୍ରକ୍ରିୟାକୁ ରାଜ୍ୟର ତିନିଟି ଜିଲ୍ଲାରେ ଗୋଟିଏ କୋହଳ କରାଯାଇଛି। ପଶ୍ଚିମ ଓଡ଼ିଶାର ନୂଆପଡ଼ା ସହିତ ଗଜପତି ଓ ସୁନ୍ଦରଗଡ଼ରେ ଅପେକ୍ଷାକୃତ ଭାବେ ସଂକ୍ରମଣ ହାର କମ୍ ଥିବାରୁ ଏହି ତିନି ଜିଲ୍ଲାର ଅତ୍ୟାବଶ୍ୟକ ସାମଗ୍ରୀ ଓ ଅନ୍ୟାନ୍ୟ ଦୋକାନ ବଜାରରେ 6 ଘଣ୍ଟା ପାଇଁ ଖୋଲିବ। ହେଲେ ସେଲୁନ୍, ପାର୍ଲର ଓ ମଲ୍ ବନ୍ଦ ରହିବ। ଯଦି କରୋନା ଆକ୍ରାନ୍ତ ପୁନର୍ବାର ବଢ଼ିବାକୁ ଦୃଷ୍ଟିରେ ଆସିଲା, ସେଠାରେ ତାଲାବନ୍ଦ ପ୍ରକ୍ରିୟା ଲାଗୁ କରାଯିବ। ଏହି ତିନି ଜିଲ୍ଲାରେ ଦୈନିକ ସକାଳ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଦୋକାନ ଖୋଲା ରହିବ। ହେଲେ ଅବଶିଷ୍ଟ 27ଟି ଜିଲ୍ଲାର ପୂର୍ବରୁ ଯେଭଳି ତାଲାବନ୍ଦର ସୋମବାର ଶୁକ୍ରବାର ପର୍ଯ୍ୟନ୍ତ ସକାଳୁ 7ରୁ 11ଟା ଯାଏଁ 4 ଘଣ୍ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଦୋକାନ ବଜାର ଖୋଲୁଥିଲା, ଠିକ୍ ସେପରି ଖୋଲିବ। ଶନିବାର ଓ ରବିବାର 2 ଦିନ ସପ୍ତାହର ବନ୍ଦ ବଳବତ୍ତର ରହିବ। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଶ୍ରୀ ମହାପାତ୍ର କହିଛନ୍ତି ଯେ ଦ୍ୱିତୀୟ ପର୍ଯ୍ୟାୟରେ ତାଲାବନ୍ଦ ବେଳେ ପୂର୍ବର ନିୟମ ଅନୁଯାୟୀ ବିବାହ କାର୍ଯ୍ୟକ୍ରମ 25 ଜଣ ଲୋକଙ୍କୁ ନେଇ କରାଯିବ। ମାତ୍ର ବ୍ରତ, ଶବ ସତ୍କାର ଓ ଦଶାହ ଭଳି କାର୍ଯ୍ୟରେ 20 ଜଣ ଲୋକଙ୍କୁ ନେଇ କରାଯିବ। ଏହିସବୁ ସାମାଜିକ କାର୍ଯ୍ୟକ୍ରମରେ ଭୋଜି ଭାତ ସମ୍ପୂର୍ଣ୍ଣ ବନ୍ଦ ରହିବ। କେବଳ କୁଡ଼ିଆ କରି ଖାଦ୍ୟ ଦିଆଯାଇପାରିବ। ଭାରତ ଉଭୟ ସରକାରୀ ଓ ବେସରକାରୀ କାର୍ଯ୍ୟରେ କମ୍ ସଂଖ୍ୟକ କର୍ମଚାରୀଙ୍କୁ ନେଇ ଚାଲିବ। ସ୍ୱାସ୍ଥ୍ୟ ସେବା, କୃଷି, ନିର୍ମାଣ, ଶ୍ରମିକ ଓ ମାଲ ପରିବହନ, ବ୍ୟାଙ୍କିଂ ଭଳି ଅତ୍ୟାବଶ୍ୟକ କାର୍ଯ୍ୟ ପୂର୍ବୋତ୍ତର ଭଳି ଚାଲୁ ରହିବ। ନିହାତି ଆବଶ୍ୟକ ହେଲେ ମାର୍କେଟକୁ ଯିବା ପାଇଁ ପଡ଼ିବ। ନୂଆପଡ଼ା ଓ ଗଜପତି, ସୁନ୍ଦରଗଡ଼ର ସାମାନ୍ୟ କୋହଳ। 17 27 ଜିଲ୍ଲାରେ କଟକଣା ବଳବତ୍ତର। କରୋନାକୁ ପରାଜିତ କରିବା ଲକ୍ଷ୍ୟ, ବିପଦ ଟଳିନି ମୁଖ୍ୟ ଶାସନ ସଚିବ। ନମ୍ବର 2, ପ୍ରେମିକା କ୍ୟାରିଙ୍କୁ ବିବାହ କଲେ ବ୍ରିଟେନ ପ୍ରଧାନମନ୍ତ୍ରୀ। ଲଣ୍ଡନ, ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଦ୍ୱିତୀୟ ବିବାହ କରିଛନ୍ତି, ତୃତୀୟ ବିବାହ କରିଛନ୍ତି। ଗୋପନରେ ଆୟୋଜିତ ଏକ ଉତ୍ସବରେ ବୋରିସ୍ ତାଙ୍କ ପ୍ରେମିକା କ୍ୟାରି ସାଇମଣ୍ଡସଙ୍କୁ ନିଜ ଜୀବନସାଥୀ ଭାବରେ ଗ୍ରହଣ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଡାଉନିଂ ଷ୍ଟ୍ରିଟ୍ କାର୍ଯ୍ୟାଳୟର ମୁଖପାତ୍ରଙ୍କ ବିବୃତି ଅନୁଯାୟୀ ମେ 29 ଅପରାହ୍ନରେ ୱେଷ୍ଟମିନଷ୍ଟର କ୍ୟାଥେଡ୍ରାଲରେ ଏହି ବିବାହ ଅନୁଷ୍ଠିତ ହୋଇଥିଲା। ବିବାହ ସମୟରେ ସାଇମଣ୍ଡସ ଧଳା ପୋଷାକ ପିନ୍ଧିଥିବା ବେଳେ ବୋରିସ୍ କଳା ସୁଟ୍ ପିନ୍ଧିଥିଲେ। ଉଭୟଙ୍କ ବିବାହ ସମୟର ଫଟୋକୁ ଡାଉନିଂ ଷ୍ଟ୍ରିଟ୍ କାର୍ଯ୍ୟାଳୟ ପକ୍ଷରୁ ସାର୍ବଜନୀନ କରାଯାଇଛି। ବିବାହ ଉତ୍ସବରେ ସୀମିତ ଅତିଥି ରହିଥିବା ବେଳେ ଆସନ୍ତା ଗ୍ରୀଷ୍ମରେ ସେମାନଙ୍କ ଉତ୍ସବ ପାଳନ କରାଯିବ ବୋଲି ଡାଉନିଂ ଷ୍ଟ୍ରିଟ୍ କାର୍ଯ୍ୟାଳୟର ଜଣେ ମୁଖପାତ୍ର କହିଛନ୍ତି। ଉତ୍ସବରେ ମୋଟ 30 ଜଣ ଅତିଥି ସାମିଲ ହୋଇଥିଲେ। ସେମାନଙ୍କ ମଧ୍ୟରେ ଜନସନ ଓ କ୍ୟାରିଙ୍କ ପୁଅ ମଧ୍ୟ ଥିଲେ। 2020 ଏପ୍ରିଲ 29ରେ ସେମାନଙ୍କର ଏହି ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ବିବାହ ଉତ୍ସବ ସମୟରେ କ୍ୟାଥେଡ୍ରାଲକୁ ଅଧଘଣ୍ଟା ପାଇଁ ବନ୍ଦ କରିଦିଆଯାଇଥିଲା। ପୂର୍ବରୁ ସେମାନଙ୍କ ବିବାହ 2022 ଜୁଲାଇ 30ରେ ହେବା କାର୍ଯ୍ୟକ୍ରମ ରହିଥିଲା। ତେବେ ତାହାକୁ ବହୁ ପୂର୍ବରୁ ସମ୍ପୂର୍ଣ୍ଣ କରାଯାଇଛି। 56 ବର୍ଷ ବୟସ୍କ ଜନସନ 2019ରେ ଦେଶର ପ୍ରଧାନମନ୍ତ୍ରୀ ହେବା ପରେ 33 ବର୍ଷୀୟା ସାଇମଣ୍ଡସ ପ୍ରଧାନମନ୍ତ୍ରୀଙ୍କ ସହିତ ତାଙ୍କ ଡାଉନିଂ ଷ୍ଟ୍ରିଟ୍ ବାସଭବନରେ ଏକତ୍ର ରହି ଆସୁଥିଲେ। ବୋରିସ୍ ଜନସନଙ୍କର ଏହା ତୃତୀୟ ବିବାହ ହୋଇଥିବା ବେଳେ ସାଇମଣ୍ଡସଙ୍କର ଏହା ପ୍ରଥମ ବିବାହ। ବୋରିସଙ୍କର ପ୍ରଥମ ପତ୍ନୀ ଆଲେଗ୍ରା ମଣ୍ଡିଚ 1987ରୁ 1983। ଦ୍ୱିତୀୟ ପତ୍ନୀ କରେନା ହିଲର ଜଣେ ଭାରତୀୟ ବଂଶୋଦ୍ଭବ। ସେମାନଙ୍କର ଚାରିଟି ସନ୍ତାନ ଅଛନ୍ତି। 2028ରେ ସେପ୍ଟେମ୍ବରରେ ସେମାନଙ୍କ ମଧ୍ୟରେ ବିବାହ ବିଚ୍ଛେଦ ଘଟିଥିଲା। ମାତ୍ର 2020 ମାସରେ ଛାଡ଼ପତ୍ର ମାମଲା ଚୂଡ଼ାନ୍ତ ହୋଇଥିଲା। ନମ୍ବର 3, କେନ୍ଦ୍ର ସରକାରଙ୍କ କ୍ଷମତାର 7 ବର୍ଷ ପୂର୍ତ୍ତି। ପ୍ରତିଟି ମୁହୂର୍ତ୍ତ ସମର୍ପିତ ଭାବେ କାର୍ଯ୍ୟ କରୁଛନ୍ତି ମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ବେତାର କାର୍ଯ୍ୟକ୍ରମ ମନ୍ କି ବାତ୍ରେ ରବିବାର ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି। ଆଜି ପ୍ରଧାନମନ୍ତ୍ରୀ ନେତୃତ୍ୱରେ କେନ୍ଦ୍ର ସରକାର ଏହାର ଶାସନ କାଳରେ 7 ବର୍ଷ ପୂରଣ କରିଥିବା ବେଳେ ମୋଦି ମନ୍ କି ବାତ୍ରେ 77ତମ ସଂସ୍କରଣ ଥିଲା। ଏହି ମନ୍ କି ବାତରେ ମୋଦି କରୋନା ମହାମାରୀ ବିରୋଧରେ ଦେଶର ଲଢ଼େଇ କିପରି ଜାରି ରହିଛି ତାହା ଆଲୋଚନା କରିଥିଲେ। ଏହା ସହିତ କେନ୍ଦ୍ର ସରକାରଙ୍କର ସବକା ସାଥ, ସବକା ବିକାଶ ଓ ସବକା ବିଶ୍ୱାସର ମନ୍ତ୍ରକୁ ଦୋହରାଇଥିଲେ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ବିଗତ 7 ବର୍ଷ ହେଲା ଦେଶର ସେବାରେ ପ୍ରତି ମୁହୂର୍ତ୍ତରେ ସମର୍ପିତ ଭାବରେ ଆମେ ସମସ୍ତେ କାମ କରୁଛୁ। ଏହି 7 ବର୍ଷ ଭିତରେ ଯେଉଁ ଉପଲବ୍ଧି କରିଛି, ତାହା ଦେଶବାସୀଙ୍କର ଉପଲବ୍ଧି। ଅନେକ ରାଷ୍ଟ୍ରୀୟ ଗୌରବର ମୁହୂର୍ତ୍ତକୁ ଆମେ ଏହି ବର୍ଷଗୁଡ଼ିକରେ ଏକାଠି ମିଶି ଅନୁଭବ କରିଛୁ। ଏବେ ଭାରତ ଅନ୍ୟ ଦେଶଗୁଡ଼ିକର ଚାପରେ ନାହିଁ, ନିଜ ସଂକଳ୍ପରେ ଚାଲିଛି। ଏଥିପାଇଁ ଆମେ ଗର୍ବିତ। ଭାରତ ଏବେ ଏହାର ଶତ୍ରୁଙ୍କୁ ମୁହଁ ବନ୍ଦ ହେବା ଭଳି ଜବାବ ଦେଉଛି, ଯାହା ଆମର ଆତ୍ମବିଶ୍ୱାସକୁ ବୃଦ୍ଧି କରୁଛି। ଭାରତ ରାଷ୍ଟ୍ରୀୟ ସୁରକ୍ଷା ପ୍ରସଙ୍ଗରେ ସାଲିସ କରେ ନାହିଁ। ଯେତେବେଳେ ଆମ ସେନାର ଶକ୍ତି ବଢ଼େ, ସେତେବେଳେ ଆମକୁ ଲାଗେ ଯେ ଆମେ ଠିକ୍ ରାସ୍ତାରେ ଚାଲିଛୁ। ମୋଦି କହିଛନ୍ତି ଯେ ଅନେକ ଲୋକ ଦେଶକୁ ଧନ୍ୟବାଦ ଦିଅନ୍ତି ଯେ 70 ବର୍ଷ ପରେ ତାଙ୍କ ଗାଁକୁ ପ୍ରଥମ ଥର ବିଦ୍ୟୁତ ପହଞ୍ଚିଛି। ସେମାନଙ୍କ ପୁଅ ଝିଅ ଆଲୁଅରେ ପଙ୍ଖା ତଳେ ବସି ପାଠ ପଢୁଛନ୍ତି। କେତେ ଲୋକ କହିଛନ୍ତି ଯେ ଆମ ଗାଁ ମଧ୍ୟ ଏବେ ପକ୍କା ସଡ଼କ ଯୋଗେ ସହର ସହିତ ଯୋଡ଼ି ହୋଇଗଲାଣି। ସେହିପରି କିଏ ବ୍ୟାଙ୍କ ଖାତା ଖୋଲିବାର ଖୁସି ବିଷୟ କୁହନ୍ତି ତ ଆଉ କିଏ ଭିନ୍ନ ଭିନ୍ନ ଯୋଜନା ସହାୟତାରେ ଯେତେବେଳେ ନୂଆ ନୂଆ ରୋଜଗାର ଆରମ୍ଭ କରନ୍ତି, ସେହି ଖୁସିରେ ସାମିଲ ହେବାକୁ ଆମକୁ ଆମନ୍ତ୍ରିତ କରନ୍ତି। ମୋଦି କହିଛନ୍ତି ଯେ ଯେଉଁସବୁ କାମ ଦଶନ୍ଧି ଦଶନ୍ଧି ଧରି ହୋଇପାରିନଥିଲା, ଏହି 7 ବର୍ଷ ଭିତରେ କେମିତି ହେଲା? ଏସବୁ ଏଥିପାଇଁ ସମ୍ଭବ ହୋଇଛି, କାରଣ ଏହି 7 ବର୍ଷ ଭିତରେ ଆମେ ସରକାର ଗୋଟିଏ ଟିମ୍ ଭାବେ କାମ କରିଛୁ, ଟିମ୍ ଇଣ୍ଡିଆ ରୂପରେ କାମ କରିଛୁ। ପ୍ରତ୍ୟେକ ନାଗରିକ ଦେଶକୁ ଆଗକୁ ବଢ଼ାଇବାର କିଛି କିଛି ପାଦ ଆଗକୁ ବଢ଼ାଇବାର ପ୍ରୟାସ କରିଛନ୍ତି। ମୋଦି କହିଛନ୍ତି ଯେ କରୋନାର ବୈଶ୍ୱିକ ମହାମାରୀ ମଧ୍ୟରେ ଭାରତ ସେବା ଓ ସହଯୋଗର ସଂକଳ୍ପ ସହ ଆଗକୁ ବଢ଼ୁଛି। ଆମେ ପ୍ରଥମ ଲହରୀରେ ମଧ୍ୟ ସମ୍ପୂର୍ଣ୍ଣ ସାମର୍ଥ୍ୟ ସହ ଲଢ଼ିଥିଲୁ। ଏଥର ମଧ୍ୟ ଭୂତାଣୁ ବିରୋଧରେ ଚାଲିଥିବା ଲଢ଼େଇରେ ଭାରତ ବିଜୟୀ ହେବ। ଆଜିର ମନ୍ କି ବାତରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ 100 ବର୍ଷ ପରେ ବିଶ୍ୱ ଏଭଳି ମହାମାରୀ ଦେଖୁଛି, କିନ୍ତୁ ଭାରତ ଦୃଢ଼ତାର ସହିତ ଏହାର ମୁକାବିଲା କରୁଛି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ପ୍ରକୃତିରେ କହିବାକୁ ଗଲେ କୋଭିଡ ବିରୋଧରେ ସଂଗ୍ରାମ ଏତେ ଭୟାବହ ଯେ ଆମ ଦେଶର ଜଳ, ସ୍ଥଳ ଓ ଆକାଶ ତିନୋଟି ମାର୍ଗରେ ମୁକାବିଲା କରୁଛି। ଶିଳ୍ପ ସଂସ୍ଥାଗୁଡ଼ିକରେ ଆମର ଅଧିକାଂଶ ବୈଜ୍ଞାନିକ, ବିଶେଷଜ୍ଞ ଯୁଦ୍ଧକାଳୀନ ପରିସ୍ଥିତିରେ କାର୍ଯ୍ୟ କରୁଛନ୍ତି। ଏମାନଙ୍କର କାର୍ଯ୍ୟକଳାପ ବିଷୟରେ ବୁଝିବା ଓ ଜାଣିବା ଲାଗି ନାଗରିକ ଖୁବ୍ ଉତ୍ସାହ ହୋଇପଡ଼ିଛନ୍ତି। ବିଦେଶରୁ ଅମ୍ଳଜାନ, ଅମ୍ଳଜାନ ସାନ୍ଦ୍ରକ ଏବଂ କ୍ରାୟୋଜେନିକ ଟ୍ୟାଙ୍କର ଅଣାଯାଉଛି। ଭାରତୀୟ ନୌସେନା, ବାୟୁସେନା, ସେନା, ଡିଆରଡିଓ ଏବଂ ଆମର ଅନ୍ୟାନ୍ୟ ପ୍ରତିଷ୍ଠାନ ସବୁ ଏହି ଅଭିଯାନରେ ସାମିଲ ହୋଇଛନ୍ତି। କରୋନା ପ୍ରାରମ୍ଭରେ ଦେଶର ମାତ୍ର ଗୋଟିଏ ପରୀକ୍ଷାଗାର ଥିଲା, କିନ୍ତୁ ଆଜି 25 ପରୀକ୍ଷାଗାର ପରୀକ୍ଷା କରୁଛନ୍ତି। ଆରମ୍ଭରୁ ଏବେ ଏକ ସଙ୍ଗେ 100 ପରୀକ୍ଷା ହେଉଥିଲା, କିନ୍ତୁ ଏବେ 20 ଲକ୍ଷ ପରୀକ୍ଷା ଏକା ସଙ୍ଗେ ହେଉଛି। ଗତ 10 ଦିନରେ ଦେଶର ଦୁଇଟି ବଡ଼ ବାତ୍ୟା ତୌତେ ଓ ୟାସକୁ ସାମ୍ନା କରିଛି। ଦେଶ ଓ ଦେଶବାସୀ ଏଗୁଡ଼ିକ ସହିତ ପୂରା ଶକ୍ତି ଲଗାଇ ଲଢ଼ିଲେ ଏବଂ ଅତି କମ୍ ଜନହାନି ସୁନିଶ୍ଚିତ କରିଥିଲେ। କୋଭିଡ-19 ବିପର୍ଯ୍ୟୟ ସମୟରେ ପୂର୍ବ ଉପକୂଳରେ ବାତ୍ୟା ପ୍ରଭାବିତ ରାଜ୍ୟର ଲୋକେ ଅସାମାନ୍ୟ ସାହସ, ଧୈର୍ଯ୍ୟ ଓ ଶୃଙ୍ଖଳାର ସହ ପରିସ୍ଥିତିକୁ ମୁକାବିଲା କରିଛନ୍ତି। ନମ୍ବର 4, ଚୋରା ବାଇକ୍ ଜବତ, 2 ଗିରଫ। ବାଇକ୍ ଚୋରି ଅଭିଯୋଗରେ 2 ଜଣଙ୍କୁ ଚନ୍ଦ୍ରଶେଖରପୁର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସେମାନେ ହେଲେ ନୀଳାଦ୍ରି ବିହାରୀର ପାଣ୍ଡପାର୍କ ବସ୍ତିର ତୋଫାନ ନାୟକ ଓ ଭକି ଓରଫ ମଙ୍ଗୁଳୁ ସାହୁ। ସେମାନଙ୍କଠାରୁ 3ଟି ଚୋରା ମୋବାଇଲ, ଗୋଟିଏ ଚୋରା ବାଇକ୍ ପୋଲିସ ଜବତ କରିବାରେ ସକ୍ଷମ ହୋଇଛି। ପୋଲିସ ସୂଚନା ଅନୁସାରେ ଗତ 28 ତାରିଖ ସନ୍ଧ୍ୟାରେ ଶୈଳାଶ୍ରୀ ବିହାର ଫେଜ୍ 2 ଯଜ୍ଞ ପଡ଼ିଆ ନିକଟରେ ଅଭିଯୁକ୍ତ ତୋଫାନ ଓ ମଙ୍ଗୁଳି ବୁଲୁଥିଲେ। ସେମାନଙ୍କ ଗତିବିଧି ସନ୍ଦେହ ହେବାରୁ ସ୍ଥାନୀୟ ଲୋକେ ପୋଲିସକୁ ଜଣାଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ବାଇକ୍ ସହ ଦୁଇ ଅଭିଯୁକ୍ତକୁ ଥାନାକୁ ଆଣି ପଚରାଉଚରା ପରେ ବ୍ୟବହାର କରୁଥିବା ବାଇକ୍ଟିକୁ ଏୟାରଫିଲ୍ଡ ଥାନା ଭୀମପୁର ଅଞ୍ଚଳରୁ ଚୋରି କରିଥିବା ସ୍ୱୀକାର କରିଥିଲେ। ମୁଖ୍ୟ ଅଭିଯୁକ୍ତ ତୋଫାନ ନାଁରେ 4ଟି ମାମଲା ଥିଲା ପୋଲିସ କହିଛନ୍ତି। ନମ୍ବର 5, 4,25,000 ମେଟ୍ରିକ୍ ଟନ୍ ରବି ଧାନ ସଂଗ୍ରହ। ଭୁବନେଶ୍ୱର, ଚଳିତ ମାସ ପ୍ରଥମ ସପ୍ତାହରୁ ରାଜ୍ୟରେ ବିଧାନସଭା ସଂଗ୍ରହ ଆରମ୍ଭ ହୋଇଥିଲା। 17ଟି ଜିଲ୍ଲାରୁ ରବି ଧାନ ସଂଗ୍ରହ କରାଯିବାକୁ ଥିବାବେଳେ ଏପର୍ଯ୍ୟନ୍ତ 14ଟି ଜିଲ୍ଲାରୁ 7,25,000 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଛି। ଏହା ଜୁନ୍ 30 ପର୍ଯ୍ୟନ୍ତ ଚାଲିବ। ଏପର୍ଯ୍ୟନ୍ତ ରବି ଧାନ ସଂଗ୍ରହ ହେଉଥିବା ଜିଲ୍ଲା ମଧ୍ୟରେ ବରଗଡ଼ ଜିଲ୍ଲାରୁ ସର୍ବାଧିକ 2,08,089 ମେଟ୍ରିକ୍ ଟନ୍, ସୁବର୍ଣ୍ଣପୁର 91,824 ଟନ୍, ସମ୍ବଲପୁରରୁ 53,630 ଟନ୍ ଏବଂ କଳାହାଣ୍ଡି ଜିଲ୍ଲାରୁ 50,610 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଛି। ଏଥର ରବି ଧାନ ବିକ୍ରି କରିବାକୁ 2,25,409 ଜଣ ଚାଷୀ ନାମ ପଞ୍ଜୀକରଣ କରିଥିଲେ। ସେମାନଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ 2,20,243 ଜଣ ଚାଷୀଙ୍କ ଜମିଜମା ତଥ୍ୟ, ବ୍ୟାଙ୍କ ଖାତା, ଆଧାର ଓ ଜଳସେଚନ ଜମିର ପରିମାଣ ସମ୍ପର୍କରେ ଯାଞ୍ଚ କରାସାରିଛି। ସେଥିରୁ 63,827 ଚାଷୀ ଧାନ ବିକ୍ରି କରିଛନ୍ତି। କିଣାଯାଉଥିବା ଧାନର ମୂଲ୍ୟ 793 କୋଟି ଟଙ୍କା। ଏବେ ସୁଦ୍ଧା 1020ଟି ଧାନ ସଂଗ୍ରହ କେନ୍ଦ୍ର ଧାନର ସଂଗ୍ରହ କରାଯାଉଛି। ବାଲେଶ୍ୱର, ବରଗଡ଼, ବଲାଙ୍ଗୀର, ବୌଦ୍ଧ, କଟକ, ଝାରସୁଗୁଡ଼ା, କଳାହାଣ୍ଡି, ମୟୂରଭଞ୍ଜ, ନବରଙ୍ଗପୁର, ନୂଆପଡ଼ା, ପୁରୀ, ନୟାଗଡ଼, ରାୟଗଡ଼ା, ସମ୍ବଲପୁର ଓ ସୁବର୍ଣ୍ଣପୁର ଜିଲ୍ଲାରେ ଧାନ ସଂଗ୍ରହ ଚାଲିଥିବା ବେଳେ କୋରାପୁଟ, ଖୋର୍ଦ୍ଧା ଓ ଯାଜପୁର ରବି ଧାନ ସଂଗ୍ରହ କାର୍ଯ୍ୟ ଶୀଘ୍ର ଆରମ୍ଭ ହେବ। ନମ୍ବର 6, ବଢ଼ିଛି ସଚେତନତା, କମିଛି ମୃତ୍ୟୁହାର। ଭୁବନେଶ୍ୱର, ରାଜ୍ୟରେ ତମାଖୁ ଜନିତ ମୃତ୍ୟୁହାର ଉଦ୍ବେଗଜନକ ରହିଛି। ଯଦିଓ ରାଜ୍ୟରେ ତମାଖୁ ଉପରେ ସରକାର ଅନେକ ପଦକ୍ଷେପ ନେଇଛନ୍ତି, ତଥାପି ସେତିକି ଅଧିକ ସଚେତନ ଆବଶ୍ୟକତା ରହିଛି। ସର୍ବସାଧାରଣ ସ୍ଥାନରେ ହେଉ ଅଥବା କେତେକ ଓମ୍ଫେଡ ଷ୍ଟଲରେ ଏହି ସବୁ ତମାଖୁ ଜନିତ ସାମଗ୍ରୀ ଅବାଧରେ ବିକ୍ରି ହେଉଛି। ଏହି ଘରୋଇ ସଂସ୍ଥାର ସର୍ଭେ ଅନୁସାରେ ସାରା ପୃଥିବୀରେ ବାର୍ଷିକ ତମାଖୁ ଜନିତ ରୋଗରେ 70 ଲକ୍ଷ ଲୋକ ପ୍ରାଣ ହରାଉଥିବା ବେଳେ ଭାରତର 10 ଲକ୍ଷ ଲୋକ ପ୍ରାଣ ହରାଉଛନ୍ତି। ସେହିପରି ଓଡ଼ିଶାରେ 30,000 ଲୋକ ପ୍ରାଣ ହରାଉଛନ୍ତି। ତମାଖୁ ସେବନ ଦ୍ୱାରା କେବଳ ନାସା, ଗଳା ଓ ମୁଖ ସହିତ ପେଟ କର୍କଟ ହୁଏ ନାହିଁ, ବରଂ ହୃଦରୋଗ, ଆଲର୍ଜି, ପାରାଲାଇସିସ୍, ମଧୁମେହ, ରକ୍ତଚାପ ସହିତ ଦୃଷ୍ଟିଶକ୍ତି କମିବା ଓ ସ୍ୱର କର୍କଶ ହେବା ଆଦି ହେଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରସୂତି ମହିଳା ନିଶା ସେବନ କରନ୍ତି ବା ସିଗାରେଟ ନିଅନ୍ତି, ତେବେ ସେମାନଙ୍କ ଗର୍ଭପାତ ହେବାର ଆଶଙ୍କା ପ୍ରତି 100% ଥିବା କହିଛନ୍ତି ବରିଷ୍ଠ କର୍କଟ ରୋଗ ବିଶେଷଜ୍ଞ ନିହାର ସାମଲ। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ହୃଦରୋଗରେ ପ୍ରାଣ ହରାଉଥିବା ସଂଖ୍ୟାରୁ ପ୍ରାୟ 10% ତମାଖୁ ସେବନ ଦ୍ୱାରା ହିଁ ହୋଇଥାଏ। ଓଡ଼ିଶାର ବାର୍ଷିକ ପ୍ରାୟ 6 ଲକ୍ଷ ଲୋକ ତମାଖୁ ଜନିତ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ସେଥିମଧ୍ୟରୁ 10,000 ପ୍ରାଣ ହରାଉଛନ୍ତି। ଚଳିତ ବର୍ଷ ସ୍ୱାସ୍ଥ୍ୟ ବିଭାଗ କେବଳ ଆଭାସୀ ବୈଠକ କରି ଜନସଚେତନ କରିବ। ଏଥିରେ ତମାଖୁ ଖାଇଲେ କଣ ସବୁ ରୋଗ ହୁଏ ଏବଂ ଏହାଠାରୁ କିପରି ଦୂରେଇ ରହିବେ, ସେ ସମ୍ପର୍କରେ ଲୋକଙ୍କୁ ସତର୍କ କରାଯିବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର କହିଛନ୍ତି। 2025 ସୁଦ୍ଧା 15.69 ଲକ୍ଷ ଅତିକ୍ରମ କରିବ। ଭାରତରେ କର୍କଟ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏପରିକି ଆସନ୍ତା 5 ବର୍ଷରେ ଭାରତରେ କର୍କଟ ରୋଗୀଙ୍କ ସଂଖ୍ୟା 12% ବୃଦ୍ଧି ପାଇବ ବୋଲି ଆଶଙ୍କା କରାଯାଇଛି। ଏମିତିକି 2025 ସୁଦ୍ଧା ଭାରତରେ କର୍କଟ ରୋଗୀଙ୍କ ସଂଖ୍ୟା 15.269 ଲକ୍ଷ ଅତିକ୍ରମ କରିବ ବୋଲି ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡିକାଲ ରିସର୍ଚ୍ଚରୁ ଜଣାପଡ଼ିଛି। ଏସବୁର ମୂଳ କାରଣ ତମାଖୁ ସେବନ। ତେବେ ଲୋକମାନେ ସଚେତନ ହେଲେ କର୍କଟ ରୋଗ ହାର ହ୍ରାସ ପାଇବ ବୋଲି ଆଚାର୍ଯ୍ୟ ହରିହର କର୍କଟ ଗବେଷଣା କେନ୍ଦ୍ରର ସହକାରୀ ପ୍ରଫେସର ତଥା ବରିଷ୍ଠ ଅଙ୍କୋଲୋଜିଷ୍ଟ ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା କହିଛନ୍ତି। ନମ୍ବର 7, କରୋନା ପରୀକ୍ଷା ବିବରଣୀ ମୋବାଇଲ ଫୋନକୁ ଆସୁନି ବାର୍ତ୍ତା। ଭୁବନେଶ୍ୱର, କରୋନା ବିବରଣୀ ବାର୍ତ୍ତାକୁ ନେଇ ଏବେ ବଢୁଛି ଅସନ୍ତୋଷ। ରାଜଧାନୀ ଚିକିତ୍ସାଳୟ ସମେତ ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ କରୋନା ପରୀକ୍ଷା କରାଯିବା ସହିତ ବିବରଣୀ ଦିଆଯାଉଛି। ବିବରଣୀ ପାଇଁ କେନ୍ଦ୍ର ସାମ୍ନାରେ ପରୀକ୍ଷା କରାଯାଉଥିବା ବ୍ୟକ୍ତିବିଶେଷ ଧରାପଡ଼ି ଧାଡ଼ିରେ ଅପେକ୍ଷା କରୁଛନ୍ତି। ଗୋଟିଏ ଜାଗାରେ ହିଁ ସମସ୍ତେ ଠିଆ ହୋଇ ରହୁଛନ୍ତି। ଉଭୟ ସଂକ୍ରମିତ ଓ କରୋନାମୁକ୍ତ ବିବରଣୀ ସେହି ସ୍ଥାନରେ ହିଁ ଦିଆଯାଉଛି। କରୋନାମୁକ୍ତ ବିବରଣୀ ଆସିଥିବା ବ୍ୟକ୍ତି ଧାଡ଼ିରେ ଠିଆ ହୋଇଥିଲେ ହେଁ ବିବରଣୀ ନେବା ସମୟରେ ତାଙ୍କୁ ସଂକ୍ରମିତ କରୁଛି। ଏନେଇ ଅନେକ ଆତଙ୍କିତ ହେବା ସହ ଏଭଳି ବିବରଣୀ ପ୍ରଦାନ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଉଛନ୍ତି। ଯଦି ପରୀକ୍ଷା କରିବା ପରେ ମୋବାଇଲ ଫୋନକୁ ବାର୍ତ୍ତା ଆସୁଛି, ଟୀକା ପଞ୍ଜୀକରଣ ଓ ଟୀକାକରଣ ପରେ ମୋବାଇଲକୁ ବାର୍ତ୍ତା ଆସୁଛି, ତେବେ କରୋନା ପରୀକ୍ଷା ପରେ କିଏ ସଂକ୍ରମିତ ଓ କରୋନା ମୁକ୍ତ ସେ ସମ୍ପର୍କରେ 2 ଦିନ ପରେ ବି ବାର୍ତ୍ତା ଦିଆଯାଉନାହିଁ। ବିବରଣୀ ପାଇଁ କେନ୍ଦ୍ରକୁ ଯିବାକୁ ପଡୁଛି। ଯଦି ବିବରଣୀ ବାର୍ତ୍ତା ମୋବାଇଲକୁ ତୁରନ୍ତ ଆସିପାରନ୍ତା, ତେବେ ଏହାଦ୍ୱାରା ସଂକ୍ରମିତ ନିଜ ଘରେ ହିଁ ରହି ଅନ୍ୟ କାହା ଦ୍ୱାରା ବିବରଣୀ ମଗାଇ ପାରିବେ ଏବଂ ଅଣସଂକ୍ରମିତ ସୁରକ୍ଷିତ ରହିପାରିବେ। ଟିଏମସି ସୂଚନା ଅନୁସାରେ ଆରଟିପିସିଆର ପରୀକ୍ଷାର ବିବରଣୀ ବାର୍ତ୍ତା 72 ଘଣ୍ଟା ଦିଆଯାଉଛି ଓ ଆଣ୍ଟିଜେନ୍ ପରୀକ୍ଷା ବିବରଣୀ ଅଧଘଣ୍ଟାରେ ଦିଆଯାଉଛି। ଟୀକାକରଣ କେନ୍ଦ୍ରରେ ଡାକ୍ତର ରହୁନାହାନ୍ତି। ଟୀକାକରଣ କେନ୍ଦ୍ରରେ ଡାକ୍ତର ରହୁନଥିବା ଯୋଗୁଁ ଅନେକ ହିତାଧିକାରୀଙ୍କୁ ହଟହଟା ହେବାକୁ ପଡୁଛି। ଯଦି ବାହାରେ କିଛି ଅନ୍ୟ ରୋଗ, ପୂର୍ବରୁ କିଛି ବା ଔଷଧ ସେବନ କରୁଛନ୍ତି, ସେମାନେ ଟିକା ନେବେ କି ନାହିଁ ଜାଣି ପାରୁନାହାନ୍ତି। ଟିକା ନେଉଥିବା ନର୍ସଙ୍କୁ ସମ୍ପୃକ୍ତ ରୋଗ ବିଷୟରେ କହିବା ପରେ ସେମାନେ ଏ ବିଷୟରେ ଡାକ୍ତରଙ୍କୁ ପଚାରିବାକୁ ପରାମର୍ଶ ଦେଉଛନ୍ତି। ଅନ୍ୟପକ୍ଷରେ ଟିକାକରଣ କେନ୍ଦ୍ରରେ ଡାକ୍ତର ରହୁନଥିବା ଯୋଗୁଁ ବହୁ ଲୋକ ଟିକା ନ ନେଇ ଫେରି ଯାଉଛନ୍ତି। ଯଦି ସେଠାରେ ଡାକ୍ତର ରୁହନ୍ତେ, ତେବେ ଏଭଳି ସ୍ଥିତି ଉପୁଜନ୍ତା ନାହିଁ ବୋଲି କହିଛନ୍ତି ବରିଷ୍ଠ ନାଗରିକ। ନମ୍ବର 8, ପୁନେରେ ନୂଆ ଘର କିଣିଲେ ଧୋନି। ମୁମ୍ବାଇ ପରେ ମହାରାଷ୍ଟ୍ରର ଦ୍ୱିତୀୟ ସହର ଭାବେ ପୁନେରେ ଏକ ଘର କିଣିଛନ୍ତି ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ଧର୍ମେନ୍ଦ୍ର ସିଂ। ଏହି ଘରଟି ପୁନେ ପିମ୍ପରି ଚିଞ୍ଚୱାଡ ଅଞ୍ଚଳରେ ଅବସ୍ଥିତ। ପୂର୍ବରୁ ଧୋନିଙ୍କ ପତ୍ନୀ ସାକ୍ଷୀ ମୁମ୍ବାଇରେ ତାଙ୍କ ନିର୍ମାଣାଧୀନ ଘରର ଫଟୋ ଟ୍ୱିଟରରେ ଛାଡ଼ିଥିଲେ। ହେଲେ ଏବେ ଧୋନି ପୁନେ ସହରରେ ପ୍ରଥମେ ପଡ଼ି ଯାଇଛନ୍ତି। ସେ ଇଷ୍ଟର୍ନ ରେସିଡେନ୍ସିଆଲ ସୋସାଇଟିରେ ଘର କିଣିବାର ନିଷ୍ପତ୍ତି ନେଇଛନ୍ତି। ଆଇପିଏଲ ସ୍ଥଗିତ ହେବା ପରେ ଧୋନି ତାଙ୍କ ପରିବାର ସହ ରାଞ୍ଚିରେ ଥିବା ତାଙ୍କ ଫାର୍ମ ହାଉସରେ ସମୟ କାଟୁଛନ୍ତି। ନିକଟରେ ଇନଷ୍ଟାଗ୍ରାମରେ ସାକ୍ଷୀ ଏକ ଭିଡିଓ ଛାଡ଼ିଥିଲେ, ଯେଉଁଥିରେ ଧୋନି ତାଙ୍କର ଘୋଡ଼ା ଚେତକକୁ ଆଉଁସୁଥିବା ଦେଖିବାକୁ ମିଳିଛି। ଧୋନି 2021 ଆଇପିଏଲ ଚେନ୍ନାଇ ସୁପର କିଙ୍ଗସ ଦଳର ନେତୃତ୍ୱ ନେଇଥିଲେ। ତାଙ୍କ ନେତୃତ୍ୱରେ ଚେନ୍ନାଇ ଖେଳା ଯାଇଥିବା 7ଟି ମ୍ୟାଚରୁ 5ଟି ଜିତି ପାରିଛନ୍ତି। ଏବେ ଆଇପିଏଲ ବାକି ସମସ୍ତ ମ୍ୟାଚ ଖେଳିବା ପାଇଁ ଧୋନି ସେପ୍ଟେମ୍ବର ୟୁଏଇରେ ଯିବେ। 2020ରେ ଆନ୍ତର୍ଜାତିକ କ୍ରିକେଟରୁ ଅବସର ପରେ ଧୋନିଙ୍କ ପାଖରେ ବହୁତ ସମୟ ମିଳୁଛି। ତେଣୁ ସେ ନିକଟରେ ମନୋରଞ୍ଜନ ଶିଳ୍ପରେ ପ୍ରବେଶ କରିଛନ୍ତି। ଧୋନି ତାଙ୍କର ମନୋରଞ୍ଜନ କମ୍ପାନୀ MSD ପ୍ରତିଷ୍ଠା କରିଛନ୍ତି। ସାକ୍ଷୀ ଏହି କମ୍ପାନୀର ନମ୍ବର 9, ସିପିଏଲକୁ ଆଗୁଆ କରିବାକୁ ଆଇପିଏଲର ପ୍ରୟାସ। ନୂଆଦିଲ୍ଲୀ, ତାର ସୁନା ଇଣ୍ଡିଆ ଅଣ୍ଡାଦିଆ କୁକୁଡ଼ା। ଆଇପିଏଲକୁ ସମ୍ପୂର୍ଣ୍ଣ କରିବା ଲାଗି ବିସିସିଆଇ ଏବେ ଉଦ୍ୟମ ଆରମ୍ଭ କରିଦେଇଛି। ତେଣୁ ଏହା ଘୋଷଣା କରିଛି ଯେ ଆଇପିଏଲରେ ବାକି ଥିବା 31ଟି ମ୍ୟାଚ୍ ସେପ୍ଟେମ୍ବର ଅକ୍ଟୋବର ୟୁନାଇଟେଡ୍ ଆରବ ଏମିରେଟ୍ସରେ ଖେଳାଯିବ। ଏହା ସେପ୍ଟେମ୍ବର 3 ସପ୍ତାହରୁ ଆରମ୍ଭ ହୋଇ 3 ସପ୍ତାହ ମଧ୍ୟରେ ସମାପ୍ତ ହେବ। ବିସିସିଆଇ ଏହା ଘୋଷଣା କରିଥିଲେ। ହେଲେ ଏହାର ସଫଳତା ନେଇ ବିସିସିଆଇର ବସ୍‌ମାନେ ସନ୍ଦିହାନ କରିଛନ୍ତି। ଯଦି ଆଇପିଏଲର ଅବଶିଷ୍ଟ ମ୍ୟାଚ୍ ସେପ୍ଟେମ୍ବର ତୃତୀୟ ସପ୍ତାହରୁ ଆରମ୍ଭ ହୁଏ, ତେବେ ଏଥିରେ ବିଦେଶୀ ଖେଳାଳି ଖେଳିବା ସମ୍ଭାବନା କମ୍। ସେହି ସମୟରେ ୱେଷ୍ଟଇଣ୍ଡିଜର କ୍ୟାରିବିଆନ ପ୍ରିମିୟର ଲିଗ୍ ଚାଲିଥିବା, ଯାହା ଅଗଷ୍ଟ 18ରୁ ଆରମ୍ଭ ହୋଇ ସେପ୍ଟେମ୍ବର 19 ପର୍ଯ୍ୟନ୍ତ ଚାଲିବ। ଏଥିରେ ୱେଷ୍ଟଇଣ୍ଡିଜର ପ୍ରାୟ ସମସ୍ତ ଓ ଦକ୍ଷିଣ ଆଫ୍ରିକା, ଅଷ୍ଟ୍ରେଲିଆ, ଆଫଗାନିସ୍ତାନର କିଛି ଟି-20 ବିଶେଷଜ୍ଞ ଖେଳିବେ। ତେଣୁ ସିପିଏଲ୍ ଖେଳି ସାରିବା ପରେ ଆଇପିଏଲର ସବୁ ମ୍ୟାଚ୍ ଖେଳିବା ସମୟ ସେମାନଙ୍କ ପାଇଁ ଅସମ୍ଭବ ହୋଇଯିବ। ଏଣୁ ସିପିଏଲକୁ ସପ୍ତାହେ ଆଗରୁ ଆରମ୍ଭ କରିବା ଲାଗି ୱେଷ୍ଟଇଣ୍ଡିଜ କ୍ରିକେଟ ବୋର୍ଡକୁ ବିସିସିଆଇ ଅନୁରୋଧ କରିଛି। ଯଦି ଏଥିରେ ଇଣ୍ଡିଜ ବୋର୍ଡ ରାଜି ହୁଏ, ତେବେ ସପ୍ତାହ ଆଗରୁ ଆରମ୍ଭ ହୋଇ ସିପିଏଲ୍ ସେପ୍ଟେମ୍ବର 12 ସୁଦ୍ଧା ସରିଯିବ। ଫଳରେ ଏଥିରେ ଖେଳୁଥିବା ଖେଳାଳି ୟୁଏଇ ଯାଇ ଆଇପିଏଲ୍ରେ ଭାଗ ନେଇପାରିବେ। ବିସିସିଆଇ ଜଣେ ଅଧିକାରୀ କହିଛନ୍ତି, ୱେଷ୍ଟଇଣ୍ଡିଜ୍ କ୍ରିକେଟ୍ ବୋର୍ଡ ସହ ଆଲୋଚନା ଚାଲିଛି। ତେବେ ଆଶା ରଖୁଛୁ ଯେ କିଛି ଦିନ ଆଗରୁ ସିପିଏଲ୍ ସମାପ୍ତ ହୋଇଯିବ। ଫଳରେ ସିପିଏଲ୍ ଖେଳୁଥିବା ଖେଳାଳି ଗୋଟିଏ ଯୋଗ ନିରାପତ୍ତା ବଳୟରୁ ଆସି ଆଉ ଏକ ନିରାପତ୍ତା ବଳୟରେ ପ୍ରବେଶ କରି ଆଇପିଏଲ୍ ଖେଳିବାରେ ଅସୁବିଧା ନାହିଁ। ସେମାନଙ୍କୁ ଦୁବାଇରେ ମାତ୍ର 3 ଦିନ ବାଧ୍ୟତାମୂଳକ ସଙ୍ଗରୋଧରେ ରହିବାକୁ ପଡ଼ିବ। ଯଦି ବିସିସିଆଇର ଏହି ଅନୁରୋଧ ଇଣ୍ଡିଜ୍ ବୋର୍ଡ ଗ୍ରହଣ ନକରେ, ତେବେ କିଛି ନାମୀ ଖେଳାଳି ଆଇପିଏଲ୍ର ଦ୍ୱିତୀୟ ଚରଣର ଆରମ୍ଭରୁ କିଛି ମ୍ୟାଚ୍ ଖେଳିପାରିବେ ନାହିଁ। ସିପିଏଲ୍ ଖେଳିବାକୁ ଯାଉଥିବା ଆଇପିଏଲ୍ର କିଛି ପ୍ରମୁଖ ଖେଳାଳି ହେଲେ Chris Gayle, Kieron Pollard, Shimron Hetmyer, Nicholas Pooran, Dwayne Bravo, Jason Holder, Fabian Allen, Sunil Narine, Keemo Paul ପ୍ରଭୃତି। ଚଳିତ ବର୍ଷ ଆଇପିଏଲ୍ର ନିର୍ଦ୍ଧାରିତ ସମୟରେ ଆୟୋଜନ ହୋଇଥିବା ମାତ୍ର 5/6 ଜଣ ଖେଳାଳି ଓ ଆଇପିଏଲ୍ ସହ ସମ୍ପୃକ୍ତ ଅଣଖେଳାଳି କରୋନା ସଂକ୍ରମିତ ହୋଇଥିଲେ। ଫଳରେ ବାଧ୍ୟ ହୋଇ ଆଇପିଏଲ୍କୁ ସ୍ଥଗିତ ରଖିବାକୁ ବିସିସିଆଇ ନିଷ୍ପତ୍ତି ନେଇଥିଲେ। ନମ୍ବର 10, ଆଶ୍ରୟସ୍ଥଳୀ ପାଲଟିଛି ଭୂତକୋଠି। ବନ୍ୟା ଓ ବାତ୍ୟା ପ୍ରବଣ ନୟାଗଡ଼ ଜିଲ୍ଲାରେ ତିନିଟି ପର୍ଯ୍ୟାୟରେ ଚାଲିଛି। 32ଟି ସ୍ଥାନରେ ପ୍ରଶାସନ ପକ୍ଷରୁ ବନ୍ୟା ଓ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ନିର୍ମାଣ ହୋଇଥିବା ଛଅଟି ଆଶ୍ରୟସ୍ଥଳୀ ଅବ୍ୟବହୃତ ଅବସ୍ଥାରେ ରହି ଭୂତକୋଠିରେ ପରିଣତ ହୋଇଛି। କେତେକ ବାତ୍ୟା ଆଶ୍ରୟସ୍ଥଳୀ ଜବରଦଖଲକାରୀ କବଜାରେ ରହିଛି। ପ୍ରଥମ ପର୍ଯ୍ୟାୟରେ ଭାକୁର ବ୍ଲକର ଦୁଇଟି, ଖଣ୍ଡପଡ଼ା ବ୍ଲକର ଦୁଇଟି, ଗଣିଆ ବ୍ଲକର ଦୁଇଟି ବନ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇଛି। ତେବେ ଏହି ଆଶ୍ରୟସ୍ଥଳୀ ନିର୍ମାଣ କରାଗଲା ବେଳେ କେତେକ ସ୍ଥାନରେ ସଠିକ ଭାବେ ସ୍ଥାନ ନିରୂପଣ କରାଯାଇ ପାରିନଥିବାରୁ ବନ୍ୟା ଆସିଲେ ନିକଟବର୍ତ୍ତୀ ଗାଁ ଗୁଡ଼ିକ ଜଳପ୍ଲାବିତ ହେବା ପୂର୍ବରୁ କେତେକ ବନ୍ୟା ଆଶ୍ରୟସ୍ଥଳରେ ଜଳ ଘେରରେ ରହିଥାଏ। ଏଭଳି ବିଚିତ୍ର ଅବସ୍ଥାରେ ଖଣ୍ଡପଡ଼ା ବ୍ଲକ ଶାଳଝରିଆ ଗ୍ରାମରେ ଥିବା ବନ୍ୟା ଆଶ୍ରୟସ୍ଥଳୀ ରହିଛି। 1999 ମସିହା ମହାବାତ୍ୟା ପରେ ଜିଲ୍ଲାର 11ଟି ସ୍କୁଲ ପରିସରରେ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇଥିଲା। ପରବର୍ତ୍ତୀ ସମୟରେ ମଧ୍ୟ ଜିଲ୍ଲା 17ଟି ସ୍ଥାନରେ ପୁଣି ବଡ଼ ଧରଣର ବନ୍ୟା ଏବଂ ବହୁମୁଖୀ ଆଶ୍ରୟସ୍ଥଳୀ ମଧ୍ୟ ନିର୍ମାଣ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ରଣପୁର ବ୍ଲକରେ ଦୁଇଟି ବନ୍ୟା ଏବଂ ଚାରୋଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇଛି। ସେହିଭଳି ଭାକୁରା ବ୍ଲକରେ ଚାରୋଟି, ନୟାଗଡ଼ ବ୍ଲକରେ ଦୁଇଟି, ଓଡ଼ଗାଁ ବ୍ଲକରେ ଗୋଟିଏ, ଖଣ୍ଡପଡ଼ା ବ୍ଲକରେ ଦୁଇଟି, ଗଣିଆ ବ୍ଲକରେ ଦୁଇଟି ବନ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇଛି। ଯୁବଗୋଷ୍ଠୀଙ୍କ ଦ୍ୱାରା ଗାଁ ସଫେଇ। ନମ୍ବର 11, ଆଜି ବିଶ୍ୱ ତମାଖୁ ବର୍ଜନ ଦିବସ। ଅବାଧ ବିକ୍ରି, କାମ ଦେଉନି କଟକଣା। ମୁଖ୍ୟ କର୍କଟ ରୋଗ ଏବେ ରାଜ୍ୟରେ ଏକ ପ୍ରମୁଖ ବ୍ୟାଧି ଭାବେ ଉଭା ହେଉଛି। ବର୍ଷକୁ ଲକ୍ଷାଧିକ ଲୋକ ଏଥିରେ ଆକ୍ରାନ୍ତ ହେଉଥିବା ବେଳେ ସରକାର ନିଜ ହାତକୁ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। କିନ୍ତୁ ରାଜ୍ୟରେ ଗୁଟଖା ଅଥବା ତମାଖୁଜାତ ଖାଦ୍ୟ ପଦାର୍ଥ ବିକ୍ରିକୁ ସରକାର ନିଷେଧ କରିବାର ଇତିମଧ୍ୟରେ 3 ବର୍ଷ ବିତିବାକୁ ଆସିଲେ ମଧ୍ୟ କାଗଜ କଲମରେ ସୀମିତ ରହିଛି। ଗୋଟିଏ ପଟେ ଏହି ନିଷ୍ପତ୍ତି ଯୋଗୁଁ ସରକାର ବାର୍ଷିକ ଶତାଧିକ କୋଟି ଟଙ୍କାର ରାଜସ୍ୱ ହରାଉଥିବା ବେଳେ ଖୋଲା ବଜାରରେ ଗୁଟଖା, ତମାଖୁ ଜନିତ ଖାଦ୍ୟ ପଦାର୍ଥର ଅବାଧ ବିକ୍ରି ଚାଲିଛି। ଆନ୍ତର୍ଜାତିକ ସଂସ୍ଥାକୁ ସର୍ବେକ୍ଷଣ ରିପୋର୍ଟ ଅନୁସାରେ ସମଗ୍ର ଭାରତ ବର୍ଷରେ 35% ଲୋକ ତମାଖୁ ଜନିତ ପଦାର୍ଥ ସେବନ କରୁଥିବା ବେଳେ କେବଳ ଓଡ଼ିଶାରେ 45% ଲୋକ ଏହାକୁ ଖାଉଛନ୍ତି। ଉତ୍ତର ଓ ପୂର୍ବ ଭାରତକୁ ବାଦ ଦେଲେ ତମାଖୁ ସେବନରେ ଓଡ଼ିଶାର ପ୍ରଥମ ସ୍ଥାନରେ ରହିଛି। ତମାଖୁ ସେବନ ଜନିତ କର୍କଟ ରୋଗର ଭୟାବହତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର 2013 ଜାନୁଆରୀ 3ରେ ଫାଷ୍ଟ ଫୁଡ ଷ୍ଟାଣ୍ଡାର୍ଡ ସାର୍ଟିଫିକେଟ୍ସ ଅନୁଯାୟୀ ଓଡ଼ିଶା ବଜାରରେ ଏହାକୁ ବିକ୍ରି ସମ୍ପୂର୍ଣ୍ଣ ନିଷିଦ୍ଧ ଘୋଷଣା କରିଥିଲେ। ଲାଗୁ ହୋଇଥିବା ଆଇନ ଅନୁସାରେ ଯେଉଁ ବ୍ୟକ୍ତି, ଅନୁଷ୍ଠାନ ଏହାର ବିକ୍ରୟ ତଥା ଯୋଗାଣ କରିବେ, ସେମାନଙ୍କୁ ଅର୍ଥ କିମ୍ବା ଜେଲ ଦଣ୍ଡରେ ଦଣ୍ଡିତ କରାଯିବ। ନିଷେଧାଦେଶ ଜାରି ସତ୍ତ୍ୱେ ଏହାର ଦାମ ମଧ୍ୟ ଦୁଇଗୁଣା ବୃଦ୍ଧି ପାଇଛି। ଏହି ଆଇନ ଲାଗୁ ହେବା ପରେ ଖୋର୍ଦ୍ଧା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଓ ପୋଲିସ ଅଧିକାରୀଙ୍କୁ ନେଇ ଏକ କାର୍ଯ୍ୟାନୁଷ୍ଠାନ ଦଳ ଗଠନ କରାଯାଇଥିଲା। ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ ଏହାର ଯୋଗାଯୋଗ ଅଧିକାରୀ ରହିଥିଲେ। ଏଥିପାଇଁ 20 ଜଣ ପୋଲିସ ଅଧିକାରୀଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗର କେତେକ ଅଧିକାରୀଙ୍କୁ ତାଲିମ ଦିଆଗଲା। ଏଥିରେ ଏଡିଏମ୍ ଓ ଜନସ୍ୱାସ୍ଥ୍ୟ, ପୋଲିସ ଅଧିକାରୀ, ଡ୍ରଗ୍ ଇନ୍ସପେକ୍ଟର, ପୌର ପରିଷଦର ଖାଦ୍ୟ ନିରୀକ୍ଷକ ଅଧିକାରୀ ପ୍ରମୁଖ ସାମିଲ ଥିଲେ।
ଏହି ଦଳ ପ୍ରତି ମାସରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ତମାଖୁ ବେପାରୀଙ୍କୁ ଧରିବା ସହ ଜରିମାନା ଆଦାୟ କରିବା ପାଇଁ ନିର୍ଦ୍ଦେଶ ଦେଇ ରହିଥିଲା। ମାତ୍ର ଜିଲ୍ଲା ସଦର ମହକୁମାରେ ଏହି ଚଢ଼ାଉ ହେବାର କେହି କେବେ ଦେଖି ନାହିଁ। ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟ ନିକଟରେ ଥିବା ଦୋକାନରେ ଅବାଧ ଗୁଟଖା ଓ ସିଗାରେଟ ବେପାର ହେଉଥିବା ବେଳେ ସ୍କ୍ୱାଡ ହାତ ବାନ୍ଧି ବସିଛି। ଏ ସମ୍ପର୍କରେ ସ୍କ୍ୱାଡର ସହଯୋଗ ଅଧିକାରୀ ତଥା ଏଡିଏମ୍ସ କହୁଛନ୍ତି, ଆବଶ୍ୟକ ସଂଖ୍ୟାର କର୍ମଚାରୀ ଅଭାବ ସାଙ୍ଗକୁ ଜବତ ତମାଖୁ ପଦାର୍ଥ ପରୀକ୍ଷା ପାଇଁ ପରୀକ୍ଷାଗାର ନ ଥିବାରୁ ଅସାଧୁ ବେପାରୀଙ୍କ ଉପରେ ଚଢ଼ାଉ କରାଯାଇ ପାରୁନାହିଁ। ମଝିରେ ମଝିରେ ଚଢ଼ାଉ ହେଉଥିଲେ ମଧ୍ୟ ଜବତ ତମାଖୁ ଜନିତ ପଦାର୍ଥ ରଖିବା ପାଇଁ ଜାଗା ନାହିଁ। କାରଣ ଜବତ ଜିନିଷଗୁଡ଼ିକ ନଷ୍ଟ କରାଯାଇ ପାରିବ ନାହିଁ ବୋଲି ଅଦାଲତଙ୍କ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି, ନିର୍ଦ୍ଦେଶ ରହିଛି। ନମ୍ବର 12, ରଥଖଳାରେ ଚାଲିଛି ଚକ ନିର୍ମାଣ। ରଥଖଳାରେ ରବିବାର ଆରମ୍ଭ ହୋଇଯାଇଛି ତମାମ ମୁଖ୍ୟ ନାହାକା ନିର୍ମାଣ। ପ୍ରଥମ ପର୍ଯ୍ୟାୟରେ ତିନି ରଥ ପାଇଁ ଦୁଇଟି ଲେଖାଏଁ ନାହାକା ନିର୍ମାଣ ଅନୁକୂଳ ହୋଇଛି। ପହିଗୁଡ଼ିକରେ 2.5 ଇଞ୍ଚ ଚକକାର ବଳୟ ଉଚ୍ଚତା ବାରିଶ ମାଧ୍ୟମରେ କରାଯାଇଛି। ଆଉ ଦୁଇଟି ଚକ ନିର୍ମାଣ କରାଯାଉଛି। ତମ୍ବୁ ଗୁଡ଼ିକରେ ଆର ଓ ପହି ସଂଯୋଗ କରାଯାଉଛି। ପ୍ରତ୍ୟେକ ରଥ ପାଇଁ ଦୁଇଟି ଲେଖାଏଁ ଓଖକାଠ ଯୋଗା ଯାଇଛି। ତାଳଧ୍ୱଜ ରଥର ମୁଖ୍ୟ ନାହାକା ନିର୍ମାଣ ସମେତ ଦୁଇଟି ଚକରେ ପହି ପିନ୍ଧାଯାଇଛି। ଏଥିସହ ଚାରିଟି ପହି ବିନ୍ଧ କରାଯିବା ସହ ଛଅଟି ସାଲଗୁଜ ଚଉପଟ କରାଯାଉଛି। ଦେବଦଳନ ରଥରେ ଦୁଇଟି ମୁଖ୍ୟ ନାହାକା ଚକ ସମ୍ପୂର୍ଣ୍ଣ ହୋଇଛି। ପହିରେ ପଇତା ପିନ୍ଧାଯିବା ସହ ତମ୍ବୁ ଗୁଡ଼ିକରେ ପାନ୍ଦରା ଏବଂ ଖୋଳା ଲଗାଯାଉଛି। ଆଉ ଦୁଇଟି ଚକ ନିର୍ମାଣ ଶେଷ ହୋଇଛି। ଏହାଛଡ଼ା ଆଠଟି କୁଡ଼ୁକା, ଛଅ ତୀଖଗୁଜ ଏବଂ 11 ସାଲଗୁଜ ଏବଂ ନଳ ଜଳଯନ୍ତ୍ର ଚଉପଟ ଶେଷ ହୋଇଛି। ନନ୍ଦିଘୋଷ ରଥର ଚାରିଟି ଚକ କାମ ଶେଷ ହେବା ସହ ଚାରିଟି ପହିରେ ବିନ୍ଧ କାମ ଜାରି ରହିଛି। 17ଟି ଆରରେ ସାଲ କରାଯାଇଛି। ଛଅଟି କୁଡ଼ୁକା ଚଉପଟ କରାଯିବା ସହ ସାଲ ପାଇଁ ଦାଗ ଦିଆଯାଇଛି। ନମ୍ବର 13, ଚାଇନାରେ କରୋନା ଉତ୍ପତ୍ତି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପୃଥିବୀ ପାଇଁ ସବୁଠୁ ଘାତକ ସାବ୍ୟସ୍ତ ହୋଇଥିବା କୋଭିଡ-19 ଭୂତାଣୁର ଉତ୍ପତ୍ତି ନେଇ ଖୋଳତାଡ଼ ଜାରି ରହିଥିବା ବେଳେ ବ୍ରିଟେନ ଗବେଷକମାନେ ଏହା ଉପରୁ ପରଦା ହଟାଇଛନ୍ତି। ନୋଭେଲ କରୋନା ଭାଇରସ କୌଣସି ପୂର୍ବଜ ନାହିଁ। ଚାଇନା ବୈଜ୍ଞାନିକମାନେ ୱୁହାନ ଲାବରେ କୋଭିଡ ଭୂତାଣୁ ତିଆରି କରିଥିଲେ। ଏହାପରେ ସେମାନେ ରିଭର୍ସ ଇଞ୍ଜିନିୟରିଂ ଭର୍ସନରେ ଏହି ଘାତକ ଭାଇରସକୁ ଲୁଚାଇବା ପାଇଁ ଉଦ୍ୟମ କରିଥିଲେ। ଯେମିତିକି ଲାଗିବ ଏହା ବାଦୁଡ଼ିଠାରୁ ପ୍ରାକୃତିକ ରୂପେ କ୍ରମବିକଶିତ ହେଉଛି। ଏହା ନୂଆ ପ୍ରକଟ ପରେ ଏହାକୁ ଅସ୍ୱୀକାର କରିଆସୁଥିବା ବେଜିଂ ପାଇଁ ଅଡୁଆ ସ୍ଥିତି ଉପୁଜିଛି। କୋଭିଡ-19 ଅଦ୍ୟାବଧି ବିଶ୍ୱର 17069615 ଜଣଙ୍କୁ ସଂକ୍ରମିତ କରିଛି। ରବିବାର ରାତି ସୁଦ୍ଧା ଏହି ଭାଇରସକୁ ଆକ୍ରାନ୍ତ ହୋଇ 3550234 ଜଣଙ୍କ ମୃତ୍ୟୁ ଘଟିଥିବା ୱାର୍ଲଡ ପକ୍ଷରୁ ୱେବସାଇଟରେ ଅପଡେଟ୍ କରାଯାଇଛି। ଏହି ଭୂତାଣୁ ଯୋଗୁଁ ସାରା ବିଶ୍ୱର ଅର୍ଥନୀତି ଭୁଶୁଡ଼ି ଯାଇଛି। ଭାରତ ସମେତ ବିଭିନ୍ନ ଦେଶର ସ୍ୱାସ୍ଥ୍ୟସେବା ଭିତ୍ତିଭୂମି ସଂକ୍ରମିତ ବୋଝ ସମ୍ଭାଳି ନପାରି ଭୁଶୁଡ଼ି ପଡ଼ିଛି। ତେଣୁ କରୋନାର ମୂଳ କେଉଁଠି ତାହା ଜାଣିବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସମେତ ଶକ୍ତିଶାଳୀ ଆମେରିକା ଏବଂ ଅନ୍ୟ ବହୁଳ ପ୍ରଭାବିତ ଦେଶଗୁଡ଼ିକ ଆଗ୍ରହ ପ୍ରକାଶ କରିଛନ୍ତି। ଏହି କ୍ରମରେ ନିକଟରେ ଆମେରିକାର ଏକ ଗୋଇନ୍ଦା ରିପୋର୍ଟ ପ୍ରକାଶ ପାଇଥିଲା। 2019 ନଭେମ୍ବରରେ ୱୁହାନ ଇନଷ୍ଟିଚ୍ୟୁଟ ଅଫ ଭାଇରୋଲୋଜିରେ ଅନେକ ଗବେଷକ ଅସୁସ୍ଥ ହୋଇପଡ଼ିଥିବା ନେଇ ଉକ୍ତ ରିପୋର୍ଟରେ ଦର୍ଶାଯାଇଥିଲା। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଗୋଇନ୍ଦା ଅଧିକାରୀମାନଙ୍କୁ କରୋନାର ଜନ୍ମ ବୃତ୍ତାନ୍ତ ଖୋଜିବା ପାଇଁ ନିର୍ଦ୍ଦେଶ ଦେବା ପରେ ଚାଇନା ହଡ଼ବଡ଼େଇ ଯାଇଥିଲେ। ଆମେରିକା କୌଣସି ଗମ୍ଭୀର ବୈଜ୍ଞାନିକ ଅଧ୍ୟୟନ ଉପରେ ବିଶ୍ୱାସ କରେ ନାହିଁ। ମହାମାରୀକୁ ନେଇ ଏବେ କେବଳ ଦୋଷାରୋପ ଓ ରାଜନୀତି କରିବା ଆମେରିକାର ଏକମାତ୍ର ଲକ୍ଷ୍ୟ ବୋଲି କହି ଚାଇନା ବହିର୍ବ୍ୟାପାର ବିଭାଗର ମୁଖପାତ୍ର ଝାଓ ଲିଜିଆନ ଶୁକ୍ରବାର ତମାଖୁ ଅଭିଯୋଗକୁ ଖଣ୍ଡନ କରିଥିଲେ। ନମ୍ବର 14, 3ରେ କେରଳ ମୌସୁମୀ। ମୌସୁମୀ ସାଧାରଣତଃ ଜୁନ୍ 1ରେ କେରଳ ଛୁଇଁଥାଏ। ଦେଶରେ ଏଇଠୁ ଆରମ୍ଭ ହୋଇଥାଏ ଚାରିମାସିଆ ବର୍ଷା ଋତୁ। କିନ୍ତୁ ଏଥର ପୂର୍ବାନୁମାନ ଆଉ 2 ଦିନ ବିଳମ୍ବ, ଅର୍ଥାତ୍ ଜୁନ୍ 3ରେ କେରଳ ଆସିପାରେ। ଏନେଇ ରବିବାର ଭାରତୀୟ ପାଣିପାଗ ବିଭାଗ ଆଇଏମଡି ପକ୍ଷରୁ ସ୍ପଷ୍ଟ କରାଯାଇଛି। ଆଇଏମଡି ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, କର୍ଣ୍ଣାଟକ ଉପକୂଳରେ ସାଇକ୍ଲୋନିକ୍ ସର୍କୁଲେସନ ଯୋଗୁଁ ଦକ୍ଷିଣ ପଶ୍ଚିମ ମୌସୁମୀ ଆଗକୁ ବଢ଼ିବାରେ ବାଧା ସୃଷ୍ଟି ହୋଇଛି। ଜୁନ୍ 1ରୁ ଧୀରେ ଧୀରେ ଦକ୍ଷିଣ ପଶ୍ଚିମ ପବନର ଶକ୍ତି ବୃଦ୍ଧି ଘଟିପାରେ। ଏହା କେରଳରେ ବୃଷ୍ଟିପାତ ଗତିବିଧିକୁ ପ୍ରଭାବିତ କରିବା ସମ୍ଭାବନା ରହିଛି। ଏପରି ହେବା ଦ୍ୱାରା କେରଳରୁ ମୌସୁମୀ ଆସିବା 3 ତାରିଖ ପର୍ଯ୍ୟନ୍ତ ବିଳମ୍ବିତ ହୋଇପାରେ। ଦକ୍ଷିଣ ପଶ୍ଚିମ ପବନରେ ନିମ୍ନସ୍ତର ବଳବଶାଳୀ ହେଲେ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ବିଭିନ୍ନ ସ୍ଥାନରେ ଆସନ୍ତା 5 ଦିନ ମଧ୍ୟରେ ବର୍ଷା ହେବ। ପ୍ରକାଶ ଯେ, ଚଳିତ ବର୍ଷ ମେ 31ରେ ପ୍ରାୟ 5 ଦିନ ଆଗୁଆ କିମ୍ବା ପଛୁଆ କେରଳକୁ ମୌସୁମୀ ଛୁଇଁବ। ଏଥିରେ ମୌସୁମୀ ଜନିତ ସ୍ୱାଭାବିକ ବର୍ଷା ହେବ ବୋଲି ପୂର୍ବରୁ ଆଇଏମଡି ଆକଳନ କରିଥିଲେ। ନମ୍ବର 15, ଚାଇନାରୁ ଆସିଲା ଖାଲି ଅକ୍ସିଜେନ ସିଲିଣ୍ଡର। ଭୁବନେଶ୍ୱର, ଚାଇନାରୁ ଓଡ଼ିଶା ଆସିଛି ଖାଲି ଅକ୍ସିଜେନ ସିଲିଣ୍ଡର। ସିଲିଣ୍ଡର ଧରି ଆସିଥିବା କାର୍ଗୋ ବିମାନଟି ରବିବାର ଭୁବନେଶ୍ୱର ବିଜୁ ପଟ୍ଟନାୟକ।